ମୁହଁ। ତାପରେ ହଠାତ୍ ଦେଖିଲି ମୁଁ କାର୍ ଚଲାଉଛି। ଚଲେଇଲା ବେଳକୁ ହଠାତ୍ ମୋ ସାମ୍ନାରେ ଗୋଟେ ଟ୍ରକ୍ ଚାଲି ଆସିଲା। ଆଉ ମୁଁ ନିଜକୁ ବଞ୍ଚେଇବାକୁ ଯାଇ ମୋ ଷ୍ଟିୟରିଂଟା ବୁଲେଇ ଦେଲି। ଆଉ ତାପରେ ମୋ କାର୍ ବ୍ଲାଷ୍ଟ ହେଇଗଲା। ଆଉ ମୁଁ ମରିଗଲି ବାପା, ମୁଁ ମରିଗଲି, ମୁଁ ମରିଗଲି, ମୁଁ ମରିଗଲି, ମରିଗଲି।
ଅନୁ, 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 ମାରେ, ତୋର କିଛି ହେଇନି, ତୁ ବଞ୍ଚିଛୁ। ଏଇ ସମୟରେ ଏମିତି ଖରାପ ସ୍ୱପ୍ନ ଦେଖିବା ଆଦୌ ଭଲ ନୁହଁ। ତୁ ଗୋଟେ କାମ କର, ତୁ ଶୋଇଲା ବେଳେ ବାବାଙ୍କୁ ମନେ ମନେ ଡାକ, ଆଉ ଖରାପ ସ୍ୱପ୍ନ ଦେଖିବୁନି।
ବାପା, ମୋତେ ଲାଗୁଛି ଏଇଟା ଖାଲି ସ୍ୱପ୍ନ ନୁହଁ, ମୋର ଏଇ ସ୍ୱପ୍ନ ସହିତ ମୋ ଅତୀତ ଜଡ଼ିତ ଅଛି। ମୋତେ କେମିତି ଲାଗୁଛି ବାପା? କାହିଁ ମନେ ପଡ଼ୁନି, କାହିଁ କିଛି ମନେ ପଡ଼ୁନି। ମମି, ଜଳଖିଆ ବାଢ଼ିଦେବି?
ରହ, ଦୀପଙ୍କର ଆସ। ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ?
ସରି ମମି, ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କଲ୍ ଥିଲା, କଥା ହଉ କେତେବେଳେ ଟାଇମ୍ ହେଇଗଲାଣି ମୁଁ ଜାଣିପାରୁନି।
ଠିକ୍ ଅଛି, ଏଥିରେ ସରି କହିବା କ'ଣ ଦରକାର? ବସ୍।
ଏବେ ବାଢ଼ି ଦେଉଛି।
ହ୍ୟାଲୋ, ହଁ ମୁଁ କହୁଛି। ଆଚ୍ଛା ଆଚ୍ଛା, ନିଶା। What? Are you sure?
Nisha Nisha ଏଇ ସ୍କୁଲର ଫୋନ୍ ଆସିନି ତ? କିଏ ଜାଣେ ପୁଣି କ'ଣ ଏଇ ସ୍କୁଲରେ କଲା। ଏ ପିଲା ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ଜମା ବୁଝିବନି ପୁରା। ତେରି।
ଅନୁଲ, ଏବେ ମୁଁ ଦେଖିବି ତୁ।
ନିଶାକୁ କେମିତି ହଷ୍ଟେଲ ପଠେଇବାକୁ ଅଟକଉଛୁ।
Thank you, thank you.
Nisha ସ୍କୁଲରୁ ତା ଟିଚର ଫୋନ୍ କରିଥିଲେ ନା?
ହଁ ମମି।
କ'ଣ କହିଲେ ସିଏ?
Mummy, I can't believe it. I mean, କେମିତି ଏଇଟା ସମ୍ଭବ ହେଇପାରିବ? ନିଶାର ଟିଚର କହିଲେ କି ନିଶା କ୍ଲାସ୍ରେ ହାଏଷ୍ଟ ମାର୍କ ରଖିଛି, ଟପ୍ କରିଛି।
ସତରେ?
ହଁ, ଟିଚର ତ ସେ ହିଁ କହିଲେ। ସେମାନେ ସମସ୍ତେ ବି ଆଶ୍ଚର୍ଯ୍ୟ। And all, I mean, they all are impressed also କି ସେମାନେ ନିଶାଠୁ ଏତିକି ଏକ୍ସପେକ୍ଟ କରୁନଥିଲେ, ତେଣୁ ସମସ୍ତେ ବହୁତ ଖୁସି। କେମିତି, ହାଉ is it possible? ଏତେ ବଡ଼ ଗୋଟେ ପରିବର୍ତ୍ତନ ନିଶା ଭିତରେ କେମିତି ଆସିପାରିଲା? ମୁଁ ତ ବିଲିଭ୍ କରିପାରୁନି।
ଆରେ ବାଃ! ମୁଁ ତମକୁ କ'ଣ କହିଥିଲି? ମୁଁ କହିଥିଲି ନା ନିଶା ପରୀକ୍ଷାରେ ଭଲ କରିବ, କହିଥିଲି ନା ମମି? ମୁଁ କହିଥିଲି ନା ନାଇଁ? ଆଜି ମୁଁ ବହୁତ ଖୁସି।
ହଁ ମା, ଇଏ ତ ଖୁସି ହେବାର କଥା, କିନ୍ତୁ ଏ ସବୁର କ୍ରେଡିଟ୍ କେବଳ ତୋରି ପାଖକୁ ହିଁ ଯିବ। ଦୀପଙ୍କର।
ହଁ ମମି।
ଏବେ ତ ସମୟ ଆସିଛି, ତୁ ନିଶାକୁ ଯେଉଁ ହଷ୍ଟେଲ ପଠେଇବୁ ବୋଲି ଭାବୁଥିଲୁ, ମୁଁ ଭାବୁଛି ସେ ବିଷୟରେ ତୁ ଆଉ ଥରେ ଟିକେ ଭଲ ଭାବରେ ଚିନ୍ତା କରିବା ଦରକାର।
ହଁ ମମି, I'll think.
ହଁ, ମମି ଠିକ୍ କହୁଛନ୍ତି।
ଅନୁ, ଅନୁ, ଏ ଅନୁ।
ସତରେ ମୋ ଅନୁ ବହୁତ ସୁନ୍ଦର। ଦୁନିଆରେ ଯେତେ ସବୁ ନାରୀ ଅଛନ୍ତି, ସମସ୍ତଙ୍କଠୁ ବହୁତ ସୁନ୍ଦର ସିଏ। ଅନେକ ଥର ଭାବିଲିଣି ମୋ ମନ କଥା ଖୋଲିକରି କହିଦେବି ବୋଲି, କିନ୍ତୁ କାହିଁକି କେଜାଣି ଯେବେଠୁ ଅନୁ ମୋତେ ଥରେ ମନା କରିଦେଇଛି, ତା ପରଠୁ ମୋତେ ଆଉ ମୋ ମନ କଥା କହିବା ପାଇଁ ତା ଆଗରେ ଆଉ ସାହସ ହେଉନି। କିନ୍ତୁ ଦିନ ଆସିବ, ମୋ ମନ କଥା ତା ଆଗରେ ନିଶ୍ଚୟ କହିବି। ଏକଥା ବି କହିବି ଯେ ଅନୁ ବିନା ମୋ ଜୀବନରେ ମାନେ ହିଁ କିଛି ନାହିଁ।
ଗୌରବ।
ମଉସା।
ଆରେ, କ'ଣ ଦେଖୁଛୁ?
ନାଇଁ, କ'ଣ ଦେଖିବି, କିଛି ନାହିଁ।
ଧରା ପଡ଼ିଗଲୁ ନା?
ନାଇଁ, ମାନେ ମୁଁ ଆସୁଛି ମଉସା, ଅଫିସ୍ ଯିବାର ଅଛି।
ଶୁଣ, ଖାଲି ଦୂରରୁ ଠିଆ ହେଇ ଦେଖିଲେ ହେବନି, ମନ କଥାଟା ଖୋଲିକିରି କହିଦେ। ଦେଖ ଗୌରବ, ତୁ ତୋର ମନ କଥା ଖୋଲି କହିଲା ବେଳକୁ ଯେମିତି ଡେରି ନ ହେଇଯାଉ।
ମଉସା, ମୋର ଡେରି ହେଇଗଲାଣି, ମୁଁ ତାହେଲେ ଏବେ ଆସୁଛି, ହେଲା।
ପିଲାଟାର ଇଚ୍ଛା କେବେ ପୂରଣ ହେବ କେଜାଣି।
ନିଶା।
ଡାଡି, ତମେ? ଡାଡି ତ ଏଇ ସମୟରେ କେତେବେଳେ ବି ଆସନ୍ତିନି। କାଲି ମୁଁ ରାଗିକି ମମିଙ୍କୁ ଯେଉଁ ସବୁ କଥା କହିଥିଲି, ମମି ସେସବୁ ନିଶ୍ଚୟ ଡାଡ଼ିଙ୍କ ଆଗରେ କହିଦେଇଛନ୍ତି। ସେଥିପାଇଁ ଡାଡି ଏଠିକି ଆସିଛନ୍ତି। ଏବେ ସେ ପୁଣି ମୋତେ ଗାଳି କରିବେ।
ନିଶା, କ'ଣ ହେଇଛି? କ'ଣ ଭାବୁଛୁ?
ନାଇଁ ଡାଡି, କିଛି ନାହିଁ।
ବେଟା, I am very happy for you, really ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ କେବେ ଭାବିନଥିଲି କି ତୁ ଏତେ ଭଲ ରେଜଲ୍ଟ କରିବୁ ବୋଲି। ଶୁଣିଲା ପରେ ମୋତେ ଏମିତି ଲାଗୁଛି କି you make me proud.
ତମେ ଏଇ କଥା କେମିତି ଜାଣିଲ ଡାଡି? ମମି କହୁଥିଲେ।
ଆରେ ନାଇଁ ନାଇଁ, ମମି ନୁହେଁ, ତୋ କ୍ଲାସ୍ ଟିଚର ଫୋନ୍ କରିଥିଲେ। He was very excited. ଖାଲି ସେ କାହିଁକି, ସ୍କୁଲର ସବୁ ଟିଚର ତୋ ଉପରେ ବହୁତ ଖୁସି, ବହୁତ ଇମ୍ପ୍ରେସ୍ଡ। ସେମାନେ ମୋ ଭଳିଆ ଭାବିନଥିଲେ କି ତୁ ଏତେ ଭଲ ରେଜଲ୍ଟ କରିବୁ ବୋଲି। ସତରେ ନିଶା, ମୁଁ ତ ଭାବିଥିଲି କି ତୋ ଦେହ ପାଠଶାଠ ଜମା ହେବନି। ତୁ ଯେଉଁ ଭଳିଆ ରିଆକ୍ଟ କରୁଥିଲୁ, ବଡ଼ମାନଙ୍କୁ ଯେଉଁ ଭଳିଆ ବିହେଭ୍ କରୁଥିଲୁ, ତ ମୋତେ ଲାଗୁନଥିଲା କି ତୁ କେବେ ସୁଧରିବୁ ବୋଲି। But you made me wrong. ତୁ ଖାଲି ପାଠରେ ଭଲ କରିନୁ, ଏ କିଛି ଦିନ ହେଲାଣି ମୁଁ ମାର୍କ କରୁଛି କି ତୋ ବିହେଭିୟର ବି ବହୁତ ଚେଞ୍ଜ ଆସିଲାଣି। ସରି ବେଟା, ମୁଁ ତୋତେ ଭୁଲ ବୁଝିଥିଲି। You are the best one.
ତମେ ସତ କହୁଛ? ତମେ ମୋତେ ଏତେ ଭଲ ପାଅ?
Any doubt? ତୁ ଜାଣିନୁ ଡାଡି କେତେ ଭଲ ପାଆନ୍ତି? ମୋ ଗେହ୍ଲା ଝିଅଟା, ବହୁତ ଭଲ ପାଏ ତୁମକୁ।
କିନ୍ତୁ ତମେ ତ ମୋ ଉପରେ ବହୁତ ଜୋର ରାଗିଥିଲ ନା ଡାଡି?
ହଁ, ରାଗିଥିଲି ବେଟା। ଆଉ କାହିଁକି ରାଗିଥିଲି ସେଇଟା ତୁ ଭଲ ଭାବେ ଜାଣିଛୁ। ଆକ୍ଚୁଆଲି you know, ତୁ ମୋ ବଡ଼ ଝିଅ, ତେଣୁ ତୋଠୁ ମୋର କିଛି ଏକ୍ସପେକ୍ଟେସନ୍ ଅଛି। ମୁଁ ଚାହେଁ ତୁ ଭଲ ମଣିଷଟେ ହୁଅ, ଭଲ ପାଠ ପଢ଼, ଭଲ ନାଁ କର, ନିଜ କ୍ୟାରିୟର ନିଜେ ତିଆରି କର। ଆକ୍ଚୁଆଲି ମୁଁ ଚାହୁଁଛି ତୁ ସମସ୍ତଙ୍କ ପ୍ରତି ଭଲ ବିହେଭ୍ କର, ବଡ଼ମାନଙ୍କୁ ଯେଉଁ ରେସ୍ପେକ୍ଟ ଦେବା କଥା, ଯେମିତି କଥା ହେବା କଥା, ସାନମାନଙ୍କୁ ଯେମିତି ସ୍ନେହ ଦେବା କଥା, ସେ ସବୁ ଗୁଣ ତୋ ପାଖରେ ରହୁ। ସେଇଥିପାଇଁ ବେଳେବେଳେ ଏସବୁ ନ ଦେଖିଲେ ମୋତେ ରାଗ ଲାଗେ, ମୋତେ ଟିକେ କଷ୍ଟ ହୁଏ, ସେଇଥିପାଇଁ ତୋତେ ଗାଳି ଦିଏ। କିନ୍ତୁ ଭିତରେ ଭିତରେ ତୋ ପ୍ରତି ମୋର ଯଥେଷ୍ଟ କନଫିଡେନ୍ସ ଅଛି କି ତୁ ନିଶ୍ଚୟ କିଛି ଗୋଟେ କରିବୁ, ନିଶ୍ଚୟ ଭଲ ମଣିଷ ହବୁ। I was waiting for this day and I am happy କି you have done that.
Daddy, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ଏବେ ମୋତେ ଆଉ ହଷ୍ଟେଲ ପଠେଇବନି ତ?
ନାଇଁ ବେଟା, ଏବେ ଆଉ ହଷ୍ଟେଲ ଯିବନି। ଖୁସ୍?
ହଁ ଡାଡି, ଏବେ ବହୁତ ଖୁସି। Thank you so much. You are my best daddy. I love you daddy.
Love you ବେଟା, I love you. You are my best daughter.
କିଏ ମାନେ କୋଉଠି ଅଛନ୍ତି?
କଥା ଆଖି ସାମ୍ନାକୁ ଚାଲି ଆସିଲେ ମନଟା କାହିଁକି ଖୁସିରେ ପୁରି ଉଠୁଛି? କାହିଁକି ଏମିତି ଲାଗୁଛି ଯେମିତି ସେମାନେ ମୋର ଅତି ନିଜର? ଏଇଠି କୋଉଠି ସେମାନେ ମୋରି ଚାରିପାଖରେ ଅଛନ୍ତି, ଅଥଚ ମୁଁ ସେମାନଙ୍କୁ ଦେଖିପାରୁନି। କୋଉଠି ଅଛନ୍ତି ସେମାନେ? କେତେ ଖୋଜୁଛି, କିନ୍ତୁ କାହିଁକି ପାଉନି ଏମାନଙ୍କୁ।
ଅନୁ।
ହଁ ବାପା।
ମୁଁ କେତେବେଳେ ଲକ୍ଷ୍ୟ କରୁଛି ତୁ କ'ଣ ଗୋଟେ ଭାବୁଛୁ।
କାଲି ରାତିର ସ୍ୱପ୍ନ କଥା ଭାବୁଥିଲି ବାପା। ବାପା, ମୁଁ ଯଦି ଗୋଟେ ଭଲ ଆର୍ଟିଷ୍ଟ ହେଇଥାନ୍ତି ତାହେଲେ ସେମାନଙ୍କ ଛବି ଆଙ୍କି ପାରିଥାନ୍ତି ଆଉ ସେମାନେ ମୋତେ ସହଜରେ ମିଳିଯାଇ ପାରିଥାନ୍ତେ।
ତୁ ବେକାର କଥା ଗୁଡ଼ା ଚିନ୍ତା କରୁଛୁ ଅନୁ।
ବେକାର କଥା ନୁହଁ ବାପା, ମୋତେ କାହିଁ ଏମିତି ଲାଗୁଛି ଯେମିତି ସେମାନେ ମୋର ନିଜର, ମୋ ଅତୀତ, ମୋ ଭବିଷ୍ୟତ, ମୋ ବର୍ତ୍ତମାନ ହେଇଥାଇ ପାରନ୍ତି। ହୁଏତ ସେମାନେ ମୋ ସ୍ୱାମୀ, ମୋ ଛୁଆ ହେଇଥାଇ ପାରନ୍ତି।
ସେମାନେ ତୋର ନିଜର କେହି ହେଇଥିଲେ ତତେ ଖୋଜି ଖୋଜି ଏଠି ପହଞ୍ଚି ସାରନ୍ତେଣି। ଯେଉଁମାନଙ୍କୁ ତୁ ଚିହ୍ନିନୁ, ଜାଣିନୁ, ମନେ ପକାଇ ପାରୁନୁ, ସେମାନଙ୍କ କଥା ଚିନ୍ତା ନ କରି ବରଂ ତୋ କଥା ଯିଏ ଭାବୁଛି ତା କଥା ଟିକେ ଚିନ୍ତା କର। ସେ ହିଁ ତୋର ଅତୀତ, ସେ ହିଁ ବର୍ତ୍ତମାନ, ଆଉ ସେ ହିଁ ତୋର ଭବିଷ୍ୟତ। ମୁଁ ଗୌରବ କଥା କହୁଛି।
କାହିଁକି ବାପା ସେ ବିଷୟରେ ବାରମ୍ବାର ଆଲୋଚନା କରୁଛ ମୁଁ ବୁଝିପାରୁନି। ମୋତେ ଏ ବିଷୟରେ ଆଲୋଚନା କରିବାକୁ ଭଲ ଲାଗୁନି ବାପା, ମୋତେ ଜମା ବି ଭଲ ଲାଗୁନି।
ଶୁଣ ମା, ମୁଁ ତୋତେ କେମିତି ବୁଝେଇବି ରେ ମା? ଆରେ ଆଜି ସିନା ଛୁଆଟେ ଜନ୍ମ ହେଇନି ବୋଲି ତୁ ମୋ କଥା ମୁଣ୍ଡକୁ ନେଉନୁ। କାଲି ଯେତେବେଳେ ତୋ ଛୁଆଟି ଜନ୍ମ ହେବ, ବଡ଼ ହେବ, ଖନି ଖନି କଥା କହିବ, ପଚାରିବ ମା ମୋ ବାପା କିଏ, ସେତେବେଳେ ତାକୁ ତୁ କି ଉତ୍ତର ଦେବୁ?
କିଏ ଆଇଛି ରେ ବାବା?
ମ୍ୟାଡ଼ାମ୍ ନମସ୍କାର।
ହୁଁ, କିଏ ତମେ?
ସାର୍ ଆପଣଙ୍କ ପାଇଁ ଏଇ ଫୁଲ ଆଉ ଚକୋଲେଟ୍ ପଠେଇଛନ୍ତି।
ମୋ ପାଇଁ?
ଆଜ୍ଞା।
ହଉ ହେଲା, ଯାଅ ତମେ।
ଆଜ୍ଞା, ନମସ୍କାର।
ହେ ଆନି, କ'ଣ ଭାବୁଛ ତମେ? ଏହା ଭାବୁଛ ନା ତମ ପାଖକୁ ଏ ଫୁଲ ଚକୋଲେଟ୍ ମୁଁ କାହିଁ ପଠେଇଲି ବୋଲି? ଆକ୍ଚୁଆଲି ତମେ ଆଜି ଜିତି ଯାଇଛ। ତମେ ପ୍ରମାଣ କରି ଦେଖେଇ ଦେଇଛ କି ଗୋଟେ ଛୁଆ ପାଇଁ ତା ମା ଚାହିଁଲେ କ'ଣ କରିପାରେ। ଏ ଦୁନିଆରେ ଗୋଟେ ମା ପାଇଁ କିଛି ବି ଅସମ୍ଭବ ନୁହେଁ। ମୁଁ ଆଜି ତମ ପାଇଁ, ନିଶା ପାଇଁ ବହୁତ ଖୁସି ଆନି। କେବଳ ତମ ପାଇଁ ହିଁ ନିଶା ଆଜି ଏତେ ଭଲ କରିପାରିଛି। ବାସ୍ ସେଇ ଖୁସି ତମ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇ ଖୁସିରେ ତମ ମୁହଁ ମିଠା କରିବା ନିହାତି ଦରକାର ନା? ସେଇଥିପାଇଁ ପଠେଇଛି। Love you Ani, I love you.
ଇଏ ମୋ ପାଇଁ ଚକୋଲେଟ୍, ଫୁଲ, ଏତେ ଜିନିଷ ପଠେଇଛି। ଆଜି ତ ତା ପାଇଁ ଭଲ ଭଲ ଖାଇବା ରୋଷେଇ କରିବାକୁ ପଡ଼ିବ। ଆଜି ଜାଣିଲି ଇଏ ମୋତେ ସତରେ କେତେ ଭଲ ପାଏ। ଏବେ ତ ଇଏ ଠିକ୍ ବୁଝିପାରିଥିବ, ତା ପିଲାମାନଙ୍କୁ ଆଉ ଏ ଘରକୁ ଠିକ୍ ଭାବେ ମୋଠୁ ଅଧିକା ଆଉ କେହି ବି ସମ୍ଭାଳି ପାରିବେନି, କେହି ବି ନୁହଁ। ଯାହା ହଉ, ମୋ ମନରେ ଯେଉଁ ଡର ଥିଲା ଯେ ଇଏ କେବେ ନା କେବେ ମୋତେ ତା ଜୀବନରୁ ଦୂରେଇ ଦେବ ବୋଲି, ଏବେ ସେ ଡର ମୋ ମନରୁ ପୁରାପୁରି ଦୂରେଇଗଲା। ମୁଁ ୟାକୁ କେବେ ବି ଭୁଲି ପାରିବିନି। ଆଉ ଏ କଥା ବି ପ୍ରମାଣ ହେଇଗଲା ଯେ ଇଏ ବି ମୋତେ କେବେ ବି ଛାଡ଼ିବନି। ଏତେ ସବୁ ଖୁଆଇଦେଲ, ମନା କରୁଛି, ମୁଁ ଆଉ ଏଠୁ ଉଠିକି ଯାଇପାରିବିନି, ବହୁତ ଖାଇଦେଲି।
ଆଚ୍ଛା, ତମେ ସତରେ ଉଠିକି ଯାଇପାରିବନି? ଆଚ୍ଛା ଠିକ୍ ଅଛି, ତମେ ଯଦି ନ ଯାଇପାରିବ ମୁଁ ତୁମକୁ ଟେକି ନେଇଯିବି, କିଛି ଅସୁବିଧା ନାହିଁ, I can take it.
ନା ନା, ମୁଁ ଯାଇପାରିବିନି।
ନା ନା, ଆରେ ତମ ପେଟ ଭାରି ହେଇଛି ନା, ତମେ କହୁଛ ଉଠିକି ଯାଇପାରିବନି, ମୁଁ ଟେକି ନେବି।
ନା ନା, ଆରେ ମୁଁ
ଆରେ ମୁଁ ନେଇଯିବି।